Welcome back to the channel. So ଆଜି ଆମେ ଗୋଟେ ମ୍ୟାରେଜ୍ ରିସେପସନ୍ ଯାଉଛନ୍ତି। ଆମ ଦିପୁ ଭାଇଙ୍କର ମ୍ୟାରେଜ୍ ରିସେପସନ୍ ଆଜି ଅଛି। ତ ବର୍ତ୍ତମାନ ଆମ ଘରୁ ଅଳ୍ପ ସମୟ ହେଲା ବାହାରୁଛୁ। ଆମେ ଏବେ ଜାରକା ଯିବା। ଜାରକାରେ ମିକି ବାବୁଙ୍କ ସାଙ୍ଗରେ ଦେଖା ହେବ, ସେଇଠୁ ବାହାରିବା ସବୁ ସାଙ୍ଗ ହେଇକି। ଜୋତାରେ କେମିତି ଲାଇଟ୍ ଜଳୁଛି ଦେଖିବା। ସୁଇଚ୍ ଅଛି। ଓ ହେଇ, ଏ ଜୋତା କିଏ ଆଣିଛି? ବାପା ଆଣିଛନ୍ତି। ରେଡ଼ି ହେଇଗଲୁ? ପିନ୍ଧ ଜୋତା, ପିନ୍ଧ ଜୋତା ପିନ୍ଧ।
ବିରାଟ କୋହଲି।
ବିରାଟ କୋହଲି ଭଳିଆ ହେଇଛି ଦେଖ। ମୁଁ ଯାହା କହିଲି ଗୋଟେ ହିରୋ ଭଳିଆ ହେଇଛି। ସେ ହିରୋ ନୁହଁ ନା, ସେ କ'ଣ?
କ୍ରିକେଟର।
ଏଇ ଦେଖ, ସବୁ ଜାଣିଛି। ସେ କ୍ୟାମେରା ଗୋଟେ ଆଣିକି ହାଇ କରିଦେଲୁ।
ହାଇ।
ଆମେ ସମସ୍ତେ ବାହାରୁଛୁ, ମଣ୍ଡପ ଯିବା। କାଳିମା ରୋଡ଼ରେ ମଣ୍ଡପ, ସେଠି ଦେଖା। ସମସ୍ତେ ରେଡ଼ି, ଆମେ ମଣ୍ଡପ ଯାଉଛୁ।
ଆମେ ସବୁ ଖାଇବା ଭଲ ଭଲ ଆଇଟମ୍ ବୁଲି ବୁଲିକା ନା। ତାର ତାର ବସି ଭିଡ଼ିଓ କରିବ।
ଏଇଠୁ ଭିଡ଼ିଓ କରିବି।
ରୋହନ, ତୁ ନିଜକୁ ନିଜେ ୟୁଟ୍ୟୁବରେ ଦେଖିବୁ ହେଲା।
ତାପରେ ସମସ୍ତେ ଦେଖିବାକୁ ପସନ୍ଦ କରୁଛନ୍ତି। କହୁଛନ୍ତି ବଢ଼ିଆ କ୍ୟୁଟ୍ ଛୁଆଟା ଆଉ ବଢ଼ିଆ ବିରାଟ କୋହଲି ଭଳିଆ ଚୁଟି କରିଛି, ତାକୁ ଟିକେ ଭିଡ଼ିଓରେ ଆଣ, ଆମେ ଦେଖିବୁ। ସବୁ ଜାଣିଛି।
ଏଟା ରାଇଟ୍ ସାଇଡ୍ ରହୁଛି ନା?
ହଁ।
ସାଇଡ୍ ବୁଝିପାରୁଛ ନା?
ହଁ, ସେ ବେଶୀ ହଇରାଣ ହେବେ।
ହଇରାଣ ନୁହଁ, ରଙ୍ଗ ସାଇଡ୍ରେ ବାଇଚାନ୍ସ ପୁଲିସ ଆବଳରେ ପଡ଼ିଲେ ଏଠୁ।
ଏବେ ଫ୍ଲାଏଓଭରଟା ଖୋଲିଦେଲେଣି ନାଇଁ?
ହଁ।
ଆଗରୁ ଫ୍ଲାଏଓଭର ବନ୍ଦ ଥିଲା, ସବୁ ଗାଡ଼ି ତଳେ ତ ଯାଉଥିଲା। ଆଉ ଏସି ଚାଲିଛି ପରା।
ଆମକୁ ନହେଲେ ଗ୍ୟାସ୍।
ଆସିଲା ବେଳେ ଯେବେ ଆମକୁ ବାନ୍ତି ଲାଗିଲା, ମୁଁ ଆଖି, ମୁହଁ, ନାକ, କାନ ସବୁ ବନ୍ଦ କରିକି କି ଗୋଟେ ସାଇଡରେ ବସିଗଲି।
ମାନେ ନକ୍ଷତ୍ର ଅନୁସାରେ ପଡ଼ିଥିଲା, ମାନେ ଡେଟ୍ ଅନୁସାରେ 27। ରାଶି ବି ତା ପର ରାଶିଟା ମୋର, ତାର ଧନୁ, ମୋର ମକର।
ଆଜି ଟିଭିରେ ଗୋଟେ ପିଲାର ଭିଡ଼ିଓ ଦଉଥିଲା।
ମାସକୁ ମାସ ଟଙ୍କା ମିଳିବ। ସେଇଥିପାଇଁ କରୁଛନ୍ତି ନା ସେ କଣ ଖାଲି ଏତେ କଷ୍ଟ କରୁଛନ୍ତି?
ଏଇଟା।
ଖାଲିରେ କରୁଛନ୍ତି।
ମିଡୋସ୍ କୋର୍ଟୟାର୍ଡ।
ସାର୍ଥକକୁ ଲାଗିଯିବା।
ହଁ, ସାର୍ଥକ କଡ଼ରେ ପୁରା କହୁଥିଲେ।
ଆଉ କିଛି ଗୋଟେ ଛୁଆ
ସାର୍ଥକ କୋଉଟା ଆଗଟା କି?
ସେଇଟା ଲାଗିଛି, ସେଇଟା।
ତାରି କଡ଼ୁଟା।
ସବୁବେଳେ ସେଲ୍ଫି ଷ୍ଟିକ୍ ଆଉ ଫୋନ୍
ତୁ ଛୁଆ ପାଠ ସାଠ ପଢ଼ିବୁ, ଡକ୍ଟର ହବୁ ନା ଗୋଟେ।
ହଁ।
ଆଗ ପାଠ ନା କଣ?
ଡକ୍ଟର।
ଆମେ ମଣ୍ଡପ ପାଖରେ ପହଞ୍ଚିଗଲୁ। ଜାରକା କାଇମା ରୋଡ଼ରେ ମଣ୍ଡପଟା ଯେ ମିଡୋସ୍ କୋର୍ଟୟାର୍ଡ। ଏ ମଣ୍ଡପଟା ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଭିତରକୁ ଗଲେ ଦେଖିବା କେମିତି କ'ଣ ହେଇଛି। ଦେଖନ୍ତୁ, ଭିତରେ ଯେଉଁ ଏଣ୍ଟ୍ରି ଗେଟ୍ ବାହାର ହେଇଛି, ପାର୍କିଂଟା ଅଛି। ଏଇଠି କିଛି ପାର୍କିଂ ଅଛି, ବାକି ପାର୍କିଂ ଗୁଡ଼ା ବି ହେଇଛି।
କୁନାଲା ଦେଖ, ଜୋତାରେ କେମିତି ଲାଇଟ୍ ଜଳୁଛି। କୁନାଲା ଲାଇଟ୍ ଜଳୁଛି ଜୋତାରେ।
କୁନାଲ ଚାଲିଛି। ବାକି ତା ହଲ୍ଟା ଭିତରେ ପାଖରେ ଅଛି।
ଚାବିଲେ ଆଉ ଗୋଟିଏ କଥା କହି।
ସିଦ୍ଧାର୍ଥ ସରପଞ୍ଚ।
ଛାଇ ଶୋଇ ଶୋଇ ଦେଖୁଥିଲି ସପନ, ଚିହ୍ନା ଚିହ୍ନା ବାସନା ଦେଇ ଛୁଇଁ ଗଲା ପବନ। ଛାଇ ଶୋଇ ଶୋଇ ଦେଖୁଥିଲି ସପନ, ଚିହ୍ନା ଚିହ୍ନା ବାସନା ଦେଇ ଛୁଇଁ ଗଲା ପବନ। ଗୋଲାପ ଫୁଟିଲା, ଗୋଲାପ ଫୁଟିଲା, ପ୍ରିୟା ଆସିଲା।
ଯେମିତି ଦେଖିଲେ, ଆମେ ଫ୍ୟାମିଲି ସାଙ୍ଗରେ ବହୁତ ସାରା ଏନ୍ଜୟ କଲୁ। ବର୍ତ୍ତମାନ ଆମେ ଫେରୁଛୁ। ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା। Thank you.